ସେହି ଜଗଜ୍ଜନନୀ ଯୋଗମାୟା ମା ମଙ୍ଗଳା କାକଟପୁରବାସିନୀ ସେହି ଆପଣମାନଙ୍କର ଓଡ଼ିଶା ପ୍ରଦେଶର ଭାରତବର୍ଷର ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସେ ଜଗଜ୍ଜନନୀ ଯୋଗମାୟାଙ୍କ ନିକଟରେ ପ୍ରଥମତଃ ଭକ୍ତପଦ ନିବେଦନ କଲେ। ଏବେ ଆମର ବିଷୟବସ୍ତୁ ଆଡ଼େ ଯିବା। ଆରେ ଉଲା, ଆସିଲୁ ବାପ। ଉଲା।
ଓ।
ତୁ ବହୁତ ଦିନ ହେଲା ଦେଖାଯାଉନଥିଲୁ ବାପ, କୁଆଡ଼େ ଯାଇଥିଲୁ କିରେ?
ଯାଇଥିଲି ଏଠି ମଙ୍ଗୁଳି ଆଡ଼େ।
ତୁ କ'ଣ କଟକ ଆଡ଼େ ବେଶୀ ପଳଉଛୁ ଏବେ? କଟକରେ କ'ଣ କାମ ଚାଲିଛି ରେ ତୋର?
କିଛି ନାହିଁ, ମୁଁ ତ ଉଲାକୁ ନାହିଁ କି ଜଡ଼ାକୁ ନାହିଁ, ମୁଁ ତ କିଛି ନାହିଁ, ମୁଁ ଖାଲି ବୁଲୁଛି ଚାରିଆଡ଼େ।
ଆଚ୍ଛା, କଟକ ଟାଙ୍ଗିଆରେ କ'ଣ କାମ ଥାଉଛି ତୋର କିରେ? ଯାଇଥାଉଛୁ ସବୁବେଳେ?
ଚାରିଆଡ଼େ ବୁଲିଥାଉଛି।
ଆଚ୍ଛା, ଆଜି କ'ଣ ପାଇଁ ଆସିଛୁ ମୋତେ କହିଲୁ?
ଆଜି ଗୋଟେ ପଚାରିବି ବୋଲି ଆସିଛି।
ପଚାରିବୁ ନା ବୁଝିବୁ?
ବୁଝିବି।
କ'ଣ ବୁଝିବୁ?
ମୁଁ ମଙ୍ଗୁଳି ଛକରେ ଚା ଖାଇବାକୁ ଯାଇଥିଲି।
ମଙ୍ଗୁଳି ଛକକୁ ଚା ଖାଇବାକୁ ଯାଇଥିଲୁ?
ହଁ।
ଆଚ୍ଛା।
ଚା ଖାଇବାକୁ ଗଲାବେଳୁ 3-4 ଜଣ ହବ କଥା ହଉଛନ୍ତି।
କ'ଣ ବୋଲି କଥା ହଉଛନ୍ତି?
ରାବଣ ହଉଛି ମହାଜ୍ଞାନୀ ପଣ୍ଡିତ।
ରାବଣ ଏଡ଼େ ବଡ଼ ମହାଜ୍ଞାନୀ।
ମହାଜ୍ଞାନୀ ପଣ୍ଡିତ।
ପଣ୍ଡିତ।
କ୍ଷତ୍ରିୟ ହେଲେ ମଧ୍ୟ ସେମିତି।
ହଁ, କ୍ଷତ୍ରି ପିଲା।
କ୍ଷତ୍ରି ପିଲା।
ହଁ।
ଗୋଟେ ବେଙ୍ଗୁଟ ଗୋଟେ କିନି ମାଇପ କରିଛି।
ରାବଣ ଏଡ଼େ ବଡ଼ ଜ୍ଞାନୀ।
ହଁ।
ବେଙ୍ଗଟାକୁ କେମିତି ମାଇପ କରିଛି?
ହଁ।
ତାଙ୍କେ ସବୁ କଥା ହଉଥିଲେ ଚା ପିଇଲା ବେଳକୁ।
ହଁ, ମୁଁ ଏଇଟା ଶୁଣିଲି ତ ତମକୁ ପଚାରିବି ବୋଲି ମୁଁ ଭାବୁଛି।
ଆରେ ସେଟା ସ୍ତ୍ରୀ ରେ, ବେଙ୍ଗଟାକୁ ମାଇପ କରିଛି।
ହଁ, ତୁ ସେଇଟା କହୁଛୁ, ମୁଁ ଏଇଟା କହୁଛି ଆଉ।
ଶୁଣରେ ଉଲା।
ଓ।
ଏ ମାଇପ ବୋଲି କ'ଣ ପାଇଁ କହନ୍ତି ଜାଣିଛୁ?
କାହିଁକି?
ଆକୁ ମାଇବ ବୋଲି ପ୍ରଥମରେ ଥିଲା। ଆମର ଭାରତ ସଂସ୍କୃତିରେ ଆକୁ ସମସ୍ତେ ମାଇବ ବୋଲି କହୁଥିଲେ। ତାକୁ ମାଇବଟାକୁ ମାଇବ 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 ବୋଲି କହି ସେଟାକୁ ମାଇପ କରିଦେଲେ। କିନ୍ତୁ ପ୍ରଥମରେ ମାଇବ ବୋଲି କୁହାଯାଉଥିଲା ସ୍ତ୍ରୀମାନଙ୍କୁ।
ଆଚ୍ଛା।
ପୁରୁଷର ଗୋଟେ ପତ୍ନୀକୁ ମାଇବ କୁହାଯାଉଥିଲା, ଏବେ ସେଇଟାକୁ ମାଇପ ବୋଲି କୁହାହେଉଛି। ହେଲେ ତୁ ସେ ମାଧ୍ୟମରେ ମୋତେ ଗୋଟେ ପ୍ରଶ୍ନ ପଚାରିଲୁ, ବୁଝିବାକୁ ଚାହୁଁଛୁ ତୁ ଯେ ରାବଣ ଏଡ଼େ ବଡ଼ ମହାଜ୍ଞାନୀ ତଥାପି ଗୋଟେ ବେଙ୍ଗକୁ କାହିଁକି ସ୍ତ୍ରୀ କରି ରଖିଲା, ଏ ବିଷୟରେ ତୁ ବୁଝିବାକୁ ଚାହୁଁଛୁ?
ଜ୍ଞାନୀ, ମାଇପ କରିଥିଲା, ହଁ।
ଠିକ ଅଛି।